ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ରାତି ପାହିଲେ କ'ଣ ନା ଅଷ୍ଟମୀ, ତ ସେଥିପାଇଁ କି ମାର୍କେଟରୁ କିଛି ଜିନିଷ ପଳେଇ ଆସିଛି, ଯେଉଁଟାକି ମୁଁ ଏବେ ବାହାର କରୁଛି। ଆଉ ଏଠି କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାର କରିକି ସବୁ। ତ ମୁଖ୍ୟ ଜିନିଷ ତ ହେଉଛି ହଳଦୀ ପତ୍ର, ଜାଣିଥିବେ, କାହିଁକିନା ଏଇଟା କାଲି ପାଇଁ ବହୁତ ଜରୁରୀ ଜିନିଷ ଏଟା। ତ ଯାହା ବି ହଉ, ପରିବା ବି କିଛି ପଳେଇ ଆସିଛି, ଯେହେତୁ ହାଟ ଥିଲା ତ ପରିବା ବି କିଛି ପଳେଇ ଆସିଛି। ସଂକ୍ରାନ୍ତି ବି ଅଛି, ଆଉ ସଂକ୍ରାନ୍ତି ଅଛି, ତାପରେ ଅଷ୍ଟମୀ, ପରିବା ତ ଏବେ ସବୁ ବହୁତ ରେଟ୍, ସେଥିପାଇଁ କି ସାର୍ ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସିଛନ୍ତି। ଯେହେତୁ କାଲି ସଂକ୍ରାନ୍ତି ଅଛି, ଡାଲମା ହେବ। ଏଠି ସବୁ କଖାରୁ, ସାରୁ, ପୋଟଳ, ବିନ୍ସ ଆଉ ଭଣ୍ଡା ଏସବୁ ହେଇଛି, କଞ୍ଚା ଲଙ୍କା ଏମିତି ପଳେଇ ଆସିଛି। ତ ଏଠି ଫାଇନାଲି ସକାଳ ହେଇଗଲାଣି, ଆଉ ମୁଁ ଏଠି ଲାଗି ପଡ଼ିଛି କ'ଣ ନା ହଳଦୀ ପତ୍ରକୁ ସାଇଜ୍ କରିବାରେ। ହଳଦୀ ପତ୍ର ଦେଖୁଥିବେ କେତେ ଛୋଟ ଛୋଟ ସାଇଜ୍ର ହେଇଛି, ଆଉ ବହୁତ ଗୁଡ଼ିଏ ପତ୍ର ନା ସେଥିରୁ ଫଟା ହିଁ ବାହାରୁଛି, ମାନେ ଯେଉଁଥିରେ କି ପିଠା ବନେଇ ବି ହେବନି। ତ ମୋତେ ସେଇଗୁଡ଼ାକ ସବୁ ସାଇଜ୍ କରିକି କାଟି ଦେଉଛି। ବାକି ଯାହା ସବୁ ଫାଟି ଯାଇଛି ଆଉ ନଷ୍ଟ ହେଇଯାଇଛି ସେଗୁଡ଼ା ସବୁ ଫୋପାଡ଼ି ଦେବା। ତ ଏବେ ମୁଁ ସବୁ କାଟିକି ରଖୁଛି। ଆଉ ଏଇ ଯେଉଁ ପତ୍ରଟା ଦେଖୁଥିବେ, ଆଦେ ତ ପିଠା ହେଇପାରିବନି ଲାଗୁଛି, ବହୁତ ଛୋଟ ଅଛି। ତାପରେ ମୁଁ ଏସବୁକୁ କାଟିକି ସାଇଜ୍ କରିକି ଏମିତି ରଖିଦେଉଛି। କାଲି ପିଠା କଲା, ସରି, କାଲି କହୁଛି, ଆଜି ପିଠା କଲାବେଳେ ହିଁ ଆପଣମାନେ ଦେଖିପାରିବେ କେମିତି କ'ଣ ହେଉଛି କି ନାହିଁ। ତ ଏଠି ମୁଁ କଟାକଟି କରିକି ରଖିଲା ପରେ ଆସିଗଲି ନଡ଼ିଆ କରିବା ପାଇଁକି। ଆଉ ଆଜି ଏଇ ଯେଉଁ ନଡ଼ିଆ କୋରାଟା ଦେଖୁଛନ୍ତି ନା, ଏଥିରେ ମାନେ ଏତେ ସହଜ ନୁହେଁ ଯଦିଓ, ମାନେ ଟିକେ ସହଜ, କିନ୍ତୁ ମୋତେ ଯେଉଁ ବସିକି ଯେଉଁଟା କରାହୁଏ ସେଇଟାର ମୋତେ ବହୁତ ଇଜି ଲାଗେ। ତ ଯାହା ବି ହଉ, ନଡ଼ିଆ ଟିକେ କୋରିଦେବା ପିଠା ପାଇଁକି। ଆଉ ଥଣ୍ଡା ମୋତେ ବହୁତ ଜୋରସେ ହେଇଯାଇଛି, ମୁଁ କଥା ବି କହିପାରୁନି, ଜାଣିପାରୁଥିବେ ଭଏସ୍ରୁ, ନାକ ପୁରା ବନ୍ଦ ହେଇଯାଉଛି, ଏତେ ଜୋରସେ ଥଣ୍ଡା ହେଇଯାଇଛି। ତ ନଡ଼ିଆ ବାସ୍ କୋରି ନେବା, ଆଉ ନଡ଼ିଆ ପୁର ଦିଆହେବ ନା, ସେଥିପାଇଁ। ତ ଏଠି ମୁଁ ପଳେଇ ଆସିଲି ପିଠା ବନେଇବା ପାଇଁ। ଆଉ ମୋ ପାଖରେ ବି ନା ଛାଞ୍ଚ ନାହିଁ, ମାନେ ପିଠା ବନେଇବା ପାଇଁକି। ତ ଛାଞ୍ଚଟା ଅଛି, କିନ୍ତୁ ତା'ର ଯେଉଁ ଉପର ଘୋଡ଼ଣୀଟା ନା ସେଟା ପୁରା ନଷ୍ଟ ହେଇଯାଇଛି, ଆଉ ସେଟାରୁ ମାନେ ହେଉନି ଠିକ୍ରେ, ମାନେ ଖାପ ଯେଉଁଟା ଖାଉନି, ସେଇଟା ବଙ୍କା ଡଙ୍ଗା ହେଇଯାଇଛି। ତ ମୁଁ ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କରିକି ଦେଖିଲି, ତ ଏଇ ଟାଇପ୍ର କିଛି ଜଣ ବନାଉଛନ୍ତି। ତ ମୋ ନାନୀଙ୍କୁ ବି ପଚାରିଲି କାଲି, ନାନୀ ମୋତେ ଏଇ ଆଇଡ଼ିଆଟା ଦେଇଥିଲା। ତ ମୁଁ ଦେଖିବା ଟ୍ରାଏ କରୁଛି କେମିତି କ'ଣ ହେଉଛି କି ହେଉନି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି। ତ ଏଠି ଗୋଟେ ସଫା କପଡ଼ାକୁ ଭଲସେ ଧୋଇ ନେଇଥିଲି, ତାପରେ ଶୁଖେଇ ଦେଇଥିଲି। ତାପରେ ଏଠି ଆଣିକି ସେଟାକୁ ବାନ୍ଧୁଛି। ଟପ୍ ଯେଉଁଟା ଭାତ ବନାଏ, ତ ସେଇଟା ରସ ଟପ୍ ଏଇଟା। ତ ପାଣି ଦେଇଦେଇଛି ଫାଷ୍ଟ, ମାନେ ଯେମିତି ତଳେ ଅଳ୍ପ ପାଣି ନେଇଯାଇଛି, ଆଉ ତାପରେ ଏମିତି କପଡ଼ାକୁ ବାନ୍ଧି ନେଲି ସାଇଜ୍ ଭାବରେ। ତାପରେ ଟିକେ ଖାଲୁଆ କରିକି ବାନ୍ଧିବେ, ବେଶୀ କରିବେନି, ଯେମିତି ପାଣିକୁ ଟଚ୍ କରୁନଥିବ କପଡ଼ାଟା, ଟିକେ ଦୂରେଇକି ରହୁଥିବ। ତ ବାନ୍ଧିଦେଲି, ହାଲକା ସେ ବାନ୍ଧିବା। ତ ଏଠି ଦେଖୁଥିବେ ଖସି ଯାଉଛି ଖାଲି। କଟନ୍ କପଡ଼ାଟା ଅବଶ୍ୟ ଖସିବନି, କିନ୍ତୁ ମାନେ ଠିକ୍ରେ ବାନ୍ଧି ହେଉନି ନା, ସେଥିପାଇଁକି। ତ ଯାହା ଯେମିତି ହଉ ବନ୍ଧାବନ୍ଧି ହେଇଗଲା ପରେ ଆମେ କ'ଣ କରିବା ନା ଆକୁ ଟପ୍ଟାକୁ ନେଇକି ବସେଇଦେବା, ଆଉ ଗ୍ୟାସ୍ରେ ବସେଇଦେବା। ଆଉ ମାନେ ଆର ବାମ୍ଫ ଆସିବା ପାଇଁ କିଛି କିଛି ସମୟ ଥାଳି ଘୋଡ଼େଇକି ବାମ୍ଫ ବାହାରିବା ଯାଏ ଛାଡ଼ିଦେବା। ତାପରେ ବାମ୍ଫ ବାହାରିଲା ପରେ କପଡ଼ା ଉପରେ ସବୁ ପିଠାକୁ ଥୋଇଦେବା। ତ ଏଠି ଫାଇନାଲି ମୋର ହେଇଗଲା, ମାନେ ବାନ୍ଧି ହେଇଗଲା। ତ ମୁଁ ଆକୁ ସାଇଜ୍ରେ ଏମିତି କଇଁଚିରେ କାଟି ନେଉଛି। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ତ ପିଠା ବି ସେମିତି, ପିଠା କରିବା ପାଇଁ କାଲି ବହୁତ ସାରା କଷ୍ଟ ମୁଁ କରିଛି। ରାତି 1:30 ପାଖାପାଖିରେ ଶୋଇଛି, ପୁଣି ଉଠିଛି ଆଜି, ପୁଣି 5ଟାରୁ ଉଠିଛି। ତ ବହୁତ କଷ୍ଟ ଦେହ ଖରାପରେ ଏସବୁ କରିବା। ଯାହା ବି ହଉ, ଗୁରୁ ତ ପଢ଼ୁଆ, ଏସବୁ ମାଆମାନଙ୍କୁ ହିଁ କରିବାକୁ ପଡ଼େ। ଆଉ ମୋ ପୁଅ ଯେହେତୁ ପଢ଼ୁଆ, ତ ମୋତେ ହିଁ ଏସବୁ କରିବାକୁ ହିଁ ତ ପଡ଼ିବ ନା, କଷ୍ଟ ହଉ ବା ଯାହା ହଉ। ତ ଏଠି ମୁଁ ବ୍ୟାଟର୍ ବନେଇଛି, ଆଉ ଜଣା ନାହିଁ ମୋତେ ଏଣ୍ଡୁରି ଭଲସେ ଆସିନି, ତଥାପି ଟ୍ରାଏ କରୁଛି। ମାନେ କେମିତି କ'ଣ ହୁଏ ସବୁ ବୁଝିକି ଦେଖିକି ଭିଡ଼ିଓ ୟୁଟ୍ୟୁବ୍ ସର୍ଚ୍ଚ କଲି, କିନ୍ତୁ ମୋତେ କିଛି ଆଇଡ଼ିଆ ମିଳିଲାନି। ତ ସେଥିପାଇଁ କି ଭାଉଜଙ୍କ ଠାରୁ ଫୋନ୍ କରି ପଚାରିଲି କେମିତି କ'ଣ ହୁଏ। ଭାଉଜ ମୋତେ ବତେଇଲେ ଏଇ ଟାଇପ୍ର।
ତାଙ୍କଠାରୁ ବୁଝିକି କରିଛି। ତ ଜଣା ନାହିଁ, ପିଠା ହେଇସାରିଲା ପରେ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଉଛି। ତ ଏଠି ଦେଖୁଥିବେ, ମୁଁ ହଳଦୀ ପତ୍ର କେତେ ଛୋଟ ବାହାରି ଯାଉଛି, ମାନେ ଭଲସେ ସେଇଟା ବନ୍ଦ କରି ହେଉନି। ତ ଯେମିତି ହଉ ବ୍ୟାଟର୍ ଦେଇକି ତା ମଝିରେ ଏମିତି ପୁରାକୁ ପୁରା ଛିଞ୍ଚିକି ଚାରିଆଡ଼େ ଦେଇଦେଇଛି। ତ ଚାରିଆଡ଼େ ଦେଲେ ନା ଏଇଟା ଭଲ ଲାଗେ। ପ୍ରାୟ ମୁଁ ଦେଖିଛି ବହୁତ ଜଣ ଏଣ୍ଡୁରି ପିଠା ବନାନ୍ତି, ଖାଲି ମଝିରେ ପୁରଟା ଥିବ କିନ୍ତୁ ଉପରକୁ ନଥିବ। ମୋତେ ଭାଉଜ କହିଲେ କି ଚାରିଆଡ଼େ ସେଟାକୁ ଛିଞ୍ଚିକି ଟିକେ ଭିତରକୁ ତ ମାନେ ପ୍ରେସ୍ କରିକି ମାନେ ପୁର ଗୁଡ଼ାକ ଦେବ, ଯେମିତି ପିଠାଟା ପୁରା ପୁର ଲାଗିବ, ବହୁତ ଭଲ ଲାଗିବ। ତ ମୁଁ ସେମିତି ଟ୍ରାଏ କରୁଛି କରିବା ପାଇଁକି। ଆଉ ଏଇଠି ନଡ଼ିଆ କୋରାକୁ ଟିକେ ଭାଜି ବି ନେଇଥିଲି, ମାନେ ଘିଅ ଆଉ ଚିନିରେ ମୁଁ ଏଇଟା ବନେଇଛି। ଆଉ ମରିଚ ଆଉ ଗୁଜୁରାତି ଏସବୁ ଗୁଣ୍ଡ ପକେଇକି ପୁରଟାକୁ ଟିକେ ଭାଜି ଦେଇଛି। ଭାଜି ନେଲେ ଟିକେ ଭଲ ଲାଗେ, ସେଥିପାଇଁକି। ତ ମୋ ଭଏସ୍ରୁ ତ ଜାଣିପାରୁଥିବେ, କଥା ବି ଠିକ୍ସେ କହିପାରୁନି, ଏତେ ଥଣ୍ଡା। ମୋ ଦେହ ଏ ବର୍ଷ ଲାଷ୍ଟରେ ବହୁତ ଖରାପ ହେଇଗଲା, ମାନେ ଯାହାକୁ କୁହନ୍ତି ଖରାପ, ଏତେ ଖରାପ କ'ଣ ପାଇଁ ହେଉଛି ମାନେ ନିଜେ ବି ଜାଣିପାରୁନି। ଏବେ ତ ମାନେ ଦେହ ଖରାପ ଖରାପରେ ଚାଲିଛି, ସେଥିପାଇଁ ନା ମୁଁ ଭିଡ଼ିଓଟେ ବନେଇ ପାରୁଛି। ଯାହା ବି ବନଉଛି ମାନେ ମୋତେ ଇଚ୍ଛା ହେଉନି ତାକୁ ଏଡ଼ିଟ୍ କରିବା ପାଇଁକି, ବହୁତ କଷ୍ଟ ଲାଗୁଛି ସବୁକିଛି। ଯାହା ବି ହଉ, ଦେହ ଟିକେ ଖରାପ ମାନେ ଠିକ୍ ହେଇଯାଉ ଜଲ୍ଦି। ଆପଣମାନେ ମାନେ ଭଗବାନଙ୍କୁ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ମୋ ଦେହ ଟିକେ ଠିକ୍ ହେଇଯାଉ। ତ ଏଠି ମୁଁ ବାକି ଯେମିତି ସବୁ ପିଠା ବନେଇବା କଥା, ମାନେ ପୁର ଦେଇକି ରେଡ଼ି କରିକି ରଖି ନେଉଛି ପ୍ଲେଟ୍ରେ। ଏକାଥରେ ସେସବୁକୁ ଦେଇଦେବି, ବନେଇଦେବି। ଆଉ ତ ହେଇଗଲା ମୋର ଯେତିକି ଯାହା ଦେବାର ଥିବ। ଅଳ୍ପ କିଛି ବି ବନେଇବି, ବେଶୀ ବନେଇବିନି। ଆଉ ଏଠି ଦେଖନ୍ତୁ, ମୁଁ ଦେଇ ଦେଇଥିଲି ସେଇଟାରେ। ଆଉ ଏଠି ମୋ ପିଠା ବି ସବୁ ହେଇ ଆସିଲାଣି। ମାନେ ତା ଆଦେହରେ କପଡ଼ା ଉପରେ ଥୋଇକି ଘୋଡ଼େଇ ଦେଇଥିଲି, ବାମ୍ଫ ତଳେ ଟିକେ ପାଣି ପଡ଼ିବାରୁ ସେଟାକୁ ଖୋଲି ଦେଉଛି। ଆଉ ଦେଖିପାରୁଥିବେ, ପିଠାଟା ବି ସିଝି ଯାଇଛି ମୋର, ଦେଖିଲେ ଜଣାପଡ଼ୁଛି। ମୁଁ ଗୋଟେ ବି ଦେଖିଥିଲି ଛୁରୀ ମାରିକି, ମାନେ ଲାଗୁନି ଛୁରୀରେ। ତ ପିଠା ହେଇସାରିଲା ପରେ ଏଠି ଆସିଗଲେ ଆମ ଗୁଡୁ ବାପାଙ୍କୁ ପୂଜା କରିବାକୁ। ଗୁଡୁ ବାବା ଆମର କ'ଣ କରୁଛନ୍ତି, ମାନେ ଜମା ବସୁନଥିଲେ, ବହୁତ ବୁଝେଇକି ଗେହ୍ଲେଇକି ବସେଇଛନ୍ତି ଟିକେ ନାକୁ ବାବୁ। ଆଉ ତାର ଏଇ ଡ୍ରେସ୍ଟା ଆସିଥିଲା, ତ ଅନଲାଇନ୍ରେ ମଗେଇଥିଲେ ତା ବାବା। ତ ମାର୍କେଟ ତ ଯାଇ ହେଉନି, ଯାଇ ହେଲାନି କିଣିବା ପାଇଁକି, ଦେହ ଖରାପ। ତା ବାପା କହିଲେ ଅନଲାଇନ୍ରେ ହିଁ ମଗେଇଦେବା, ତ ଅନଲାଇନ୍ରୁ ହିଁ ମଗେଇ ଦେଇଥିଲେ। ନିଜେ କ'ଣ କରୁଛି, ନେଇକି ପକାଉଛି ମୁଣ୍ଡରେ। ଆଉ ତା ମାମୁଁଙ୍କ ଘରୁ ଆସିନି କ'ଣ, ମାନେ ଘର ଏପଟୁ ଟିକେ ଦୂର ହେଇଯାଉଛି, ଘରେ କିଏ ଯେହେତୁ ନାହାନ୍ତି। ତାପରେ ଡ୍ରେସ୍ ଆଣିଲେ ବି ବହୁତ ଟାଇମ୍ ତାକୁ ଛୋଟ ହେଲା ନା, ସେଥିପାଇଁ ଘରେ ପଇସା ପଠେଇ ଦେଇଥାନ୍ତି। ଶାଶୁ ଘରେ ଥିଲେ ନେଇକି ଯାଆନ୍ତି, କିନ୍ତୁ ଏଠି ପଇସା ପଠେଇ ଦିଅନ୍ତି। ଆଉ ପଇସା ପଠେଇଥିଲେ ଆମେ ଅନଲାଇନ୍ରୁ ତା ବାପା ନେଇ ଆସୁଥିଲେ କିଣିକି। ଆଉ ଏମିତି ତ ଭଲ ଲାଗୁଛି, କିନ୍ତୁ ଟିକେ ବଡ଼ ଲାଗୁଛି ମୋତେ।
କି ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।